ଏଇ ଶୁଣୁଛ, ଟିକେ ଜଲ୍ଦି ଆସିଲ।
ହଁ, କୁହ।
ଏଇଠି ଦେଖ, ଗ୍ୟାସଟା ଏବେ ଅନ୍ ଅଛି, ପାଣିଟା ଫୁଟୁଛି। କୁହ, ପାଣିଟା ଫୁଟୁଛି ତ?
ହଁ, ଫୁଟୁଛି ତ।
ଏବେ ଗ୍ୟାସଟାକୁ ଅଫ୍ କରିଦେଲି, ପାଣିଟା ଥଣ୍ଡା ହେଇଗଲା। ଏବେ ହାତ ଦିଅ ପାଣିରେ।
ଏଇ, ଇଏ କଣ କରୁଛ ତମେ?
ଆରେ, ହାତଟା ଦିଅ ପାଣିରେ।
ପାଣି ତ ଗରମ ଅଛି।
ବାସ୍, ମୁଁ ଏଇଟା ହିଁ କହିବା ପାଇଁ ଚାହେଁ। ମୁଁ ଯେତେବେଳେ ରାଗିଯାଏ, ରାଗଟା ଥଣ୍ଡା ହେବା ପାଇଁ ଟିକେ ସମୟ ଲାଗେ, ଠିକ ଅଛି? ସାଙ୍ଗେ ସାଙ୍ଗେ ରାଗ ଶାନ୍ତ ହେଇଯାଏନି, ତା ପାଇଁ ଟିକେ ସମୟ ଦେବାକୁ ପଡେ।
ତାହେଲେ ବରଫ ପକେଇ ଦିଅ, ଇନଷ୍ଟାଣ୍ଟ ଥଣ୍ଡା ହେଇଯିବ।
ତାହେଲେ ବରଫ ପକାଅ, ମତେ ବୁଲେଇତେ ନେଇଯାଅ, ସପିଂ କର, ଭଲ ଭଲ ଖାଇବା ଆଣିକି ଦିଅ। ସବୁବେଳେ ମୋ ସହିତ ଝଗଡା କରିବ, ରାଗିବ, ଓଲଟା ପାଲଟା କଥା ଶୁଣିବ, ଏମିତି କଲେ ହବନି ନା। ଯେମିତି ପାଣିକୁ ଗରମ କରି ଦଉଛେ, ସେମିତି ତାକୁ ଥଣ୍ଡା କରିବା ପାଇଁ ବରଫ ଦେବା ପାଇଁ ପଡେ। ଚାଲ, ମତେ ଏବେ ସପିଂକୁ ନେଇକି ଚାଲ।
ଏଥିପାଇଁ ଡାକିଥିଲ ମତେ?
ହଁ, ଦିନ ରାତି ସବୁବେଳେ ମୋ ସହିତ ଝଗଡା କରିବ, ମୁଁ ଆଉ ଏଗୁଡା ସହିପାରିବିନି।
ମୁଁ ବି ଯାଇପାରିବିନି।